Welcome guys, welcome to my second vlog video. ତ ଆଜି ଗାଁରେ ଗୋଟେ ଛୋଟ ପିକନିକ୍ ପ୍ରୋଗ୍ରାମ୍ ଅଛି, ଯେଉଁଥିରେ କି ଛୋଟ ଛୋଟ ପିଲାମାନେ ସବୁ ପାର୍ଟିସିପେଟ୍ କରିଛନ୍ତି। ତ ସେମାନେ ଛୋଟ ପିଲାମାନେ କହିଲେ କି ଆମେ ଭୋଜି କରିପାରିବୁନି, ରୋଷେଇ ଜାଣିନୁ ଆମେ। ତ ସେଇମାନଙ୍କୁ ହେଲ୍ପ କରିବା ପାଇଁ ଆଜି ଆମେ ଯାଉଛୁ। ତ ଚାଲନ୍ତୁ ସେଠିକି ଯିବା। ତ ଆମେ ଏବେ ଆସି ସେଇ ଭୋଜି ପ୍ଲେସ୍ରେ ପହଞ୍ଚି ଯାଇଛୁ। ତ ସମସ୍ତେ ଟ୍ୟୁସନ୍ ପିଲା ସମସ୍ତେ ଉପସ୍ଥିତ ଅଛନ୍ତି। ତ ଆଜି କ'ଣ କ'ଣ ପିଲା ତରକାରୀ କରିବା?
ଭାତଟେ ହବ, ମାଂସ ଝୋଳଟେ ହବ, ଚିକେନ ପକୋଡ଼ାଟା ହବ, ସାଲାଡଟେ ହବ, ଆଉ ପାମ୍ପଡ଼।
ପାମ୍ପଡ଼ ବି ହବ,
ହବ, ଆଉ ସାଲାଡ।
ଛତୁ ବି ହବ କି?
ଛତୁଟା କିଏ କରିବ?
ଛତୁ ଆଣା ହେଇନି ତ ଛତୁ କ'ଣ ହବ? ପଇସା ପିଲା ଦେଇଛ ସବୁ?
ହଁ।
କେତେ ଟଙ୍କା ନା ଦେଇଛ?
4000। ଟୋଟାଲ କହିଲି 4000।
ଟୋଟାଲ 4000 ହେଇଛି ନା? ହେତେ ତ ହେଇନି।
ହେଇଛି।
ପିଲା ଏଠି ରଖିଦେ ତ ପେଟି ଭିତରେ।
ମତେ ଦିଅ।
ନା ନା, ତମେ ସବୁ ମାରି ଦେବ କୁଆଡ଼େ ବୋଲେ ଗଲା।
ଛୁଆ ଲୋକ।
ଅଣ୍ଡା ଚପ ଆମର ହବ, ଅଣ୍ଡାରେ ମସଲା ଲଗା ହଉଛି। ଏ
ଯ ଯ, ହାଡ଼େ ବୁଲୁଥାଉ, ଯ, ଠିକ ଅଛି, ବୁଲୁଥାଉ ଖାଲି। ମାନେ ଯିଏ ଯିବ ଜାଗା ଥାଡ଼େ।
ପିଲେ ଖାଲି ଆସିକି ଖେଚଡ଼ ହଉଛନ୍ତି ଆଜି। ଦୁଷ୍ଟ ଦୁଷ୍ଟ ବାଳକ ସବୁ ଆସିଛନ୍ତି।
ବ୍ଲଗ୍ସ।
ଆଗ ଅଣ୍ଡା ଚପ କରିବା ନା ଦୁଇ ତିନି
ଅଣ୍ଡା ଚପ ଆମର ଏବେ ରେଡ଼ି ହେଇଯାଉଛି। ଛାଣା ଚାଲିଛି ବର୍ତ୍ତମାନ ବେସନରେ ଗୋଳେଇକି।
ଗୋଟେ ପଡ଼ିଲା ନା କହିବା ଶୁଣି।
କିଏ ପଡ଼ିଲା ରେ? ତେଲ ଠିକ ତାତିନି ମ।
ଏତିକି ବେସନ
ଅଣ୍ଡା ଚପ ଖାଇବୁ ରେ? ଖାଇବୁନି? ତୁ ଖାଇବୁ? କେତେଟା ଖାଇବୁ?
6ଟା।
6ଟା ଖାଇବୁ? ହେତି ପଇସା ଦେଇଛୁ?
ହଁ, 5 ଲକ୍ଷ ଦେଇଛି।
ତୁ 5 ଲକ୍ଷ ଦେଲେ କଣ ହବ? କିଛି ଖାଇବୁନି।
5 ଲକ୍ଷ ଖର୍ଚ୍ଚ ହେଇଛି କି ନାହିଁ? କହୁଛୁ 5 ଲକ୍ଷ ଦିଆଯାଇଛି।
କିଏ କହୁଛି 6ଟା ଖାଇବ? ତୁ 6ଟା ଖାଇବୁ ତ? ହଉ, ଠିକ ଅଛି। ଏଇ ପିଲାଟି ଆମର ବହୁତ କାମିକା ପିଲାଟେ। ମୁଁ ଆସିଛି ବଡ଼ ରୋଷେଇଆ। ଅଣ୍ଡା ଚପ ଆମର ହେଲା ପରେ ଆଉ ମସଲା କିଛି ବଳି ପଡ଼ିଥିଲା, ବେସନ ବି ବଳି ପଡ଼ିଲା। ତେଣୁ ଆମେ ଏବେ ଆଳୁ ଚପ ଟିକେ ଛାଣିଦେବୁ।
ଆମର ହବ ଅଣ୍ଡା ଚପ, ଚିକେନ ଛୁଆ ଖାଲି 15ଟା ଟ୍ୟୁସନ ଛୁଆ ଆମକୁ ନିଆ ରଖିଦେଲେଣି ପରା।
ପିଲା ଅଛନ୍ତି 15 ଜଣ।
ଆଉ ଜଣେ ଅତିଥି ଆଇ, ତାକୁ ଦେଖେଇଦେ ଗୁମଦକୁ।
ଆମର ଅତିଥି ଜଣେ ଏଡ଼େ ପାଧାରିଛନ୍ତି। କ'ଣ କହନ୍ତି ହିନ୍ଦୀରେ? ପାଧାରେ। ଆମର ଯୋଉ ଅଣ୍ଡା ଚପ ହେଇଥିଲା, ମୁଁ ଏବେ ଅଣ୍ଡା ଚପ ସମସ୍ତଙ୍କୁ ଦି ଦିଟା ଦେଇ ଦେଇଛି, ସମସ୍ତେ ଖାଉଛନ୍ତି। ପିଲା, ଅଣ୍ଡା ଚପ ଭଲ ହେଇଛି କିରେ? କେମିତି ଲାଗୁଛି? ପୁରା ଟେଷ୍ଟି କି ନାହିଁ? ଟମାଟୋ ସସ୍ ଖାଇକି ଖାଇବ। ଟମାଟୋ ସସ୍ ଦିଅ।
ଚିକେନ ପକୋଡ଼ା ଖାଇବା।
ଟମାଟୋ ସସ୍, ଚିକେନ ପକୋଡ଼ା ଖାଇବ ହେଲା। ଏଠି ଭଲ ଲାଗୁଛି ତ ବାବୁ? ନା ଆଉ ତୋ ନା କ'ଣ? ଆୟୁଷ।
ଭଲ ଲାଗୁଛି।
ଭଲ ଲାଗୁଛି ତ? ହସୁଛୁ ନାଇଁ ରେ? ଆମର ଅଣ୍ଡା ଚପ ରେଡ଼ି, ପିଲାମାନେ ବି ଖାଇସାରିଲେଣି। ଆମେ ଏବେ ଟେଷ୍ଟ କରୁଛୁ। ଭଲ ଲାଗୁଛି ତ?
ଟେଷ୍ଟି, ଏକ ନମ୍ବର।
ଏକ ନମ୍ବର ଅଛି।
ଇଆଡ଼େ କାନୁ କାନୁ। ଶୁଣ ଶୁଣ, मेरे भैया ଦେଖ, ଇଏ ହଉଛି ଅରୁଣା ଭାଇ, ଖେଳୁଛନ୍ତି ଲକି କ୍ଲବ, ଲକି କ୍ଲବ। ଶୁଣ ଶୁଣ, କହୁଛି କହୁଛି କହୁଛି, ଇଏ ହେଲା ଆମର ବୁବୁଲ ଭାଇ, ଖେଳୁଛି ଫ୍ରି ଫାୟାର। ଶୁଣ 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 ଶୁଣ, ଇଏ ହଉଛି ମୋ ତିନୁ ଭାଇ, ଖାଉଛନ୍ତି ଅଣ୍ଡା ଚପ, ଆଳୁ ଚପ।
ଆମେ ଯେଉଁ ଜାଗାରେ ଭୋଜି କରିଥିଲୁ, ସେ ଜାଗାକୁ ଆଉ ଗୋଟେ ଟିମ୍ ପହଞ୍ଚିଥିଲେ। ସେ ଆଉ ଗୋଟେ ଭୋଜି କରିବା ପାଇଁ ଯେ ଆମେ ତ ସେଠି ଜାଗାରେ କରୁଛୁ, ଆଉ ସେମାନେ କ'ଣ କରିବେ? ହସନ୍ତି ଦେଖିକି। ବାଏ ବାଏ କରିଦିଅ ସବୁ, ଯ ଆଉ ଗୋଟେ ଜାଗାରେ କରିବ ଭୋଜି।
ହଁ, ଛୋଟ ଛୋଟ କାଟେ। ଲୁଣ ତ ଦେଇଦେଲୁ, ଆଉ ଟିକେ ଲୁଣ ଖାଇବ ବୋଧେ। ତାପରେ ଯୋଉ କଲର ଫଲର ସବୁ କୁଆଡ଼େ ଗଲା? ଗରମ ମସଲା ଗୋଟେ ଆଣିଥିଲି, କୁଆଡ଼େ ଗଲା? ଏଠୁ ଗୋଟେ ଗରମ ମସଲା ଆଣିନଥିଲି? ଏଇଟା କାଟିଲୁ, କାଟ କାଟ ଏଇଟା।
ବେଶୀ ଟିକେ ଲଙ୍କା ଦଉନି ଆଉ।
ଲଙ୍କା ବେଶୀ ଦେବିନି, ତୁ ଖାଇପାରିବୁନି?
ନାଇଁ। ନାଇଁ।
ଖାଇଦେବୁ କିରା ଅଛି,
ନାଇଁ।
ଖାଇବୁନି?
କାନ୍ଦି ସାଇଲାନେ।
ଖାଇଦଉଛି ନାଇଁ, ଖାଇପାରିବନି ତ। ନାଇଁ, କମ୍ ଲଙ୍କା ପକେଇନା କରିଦେବା ତ।
ନାଇଁ, ମତେ କିଛି ଲଙ୍କା ଦରକାର ନାହିଁ।
ପୁଣି ଫେର ଆଉ ଗୋଟେ କଡ଼େଇ ବସେଇବା।
ହୁଁ।
ଯା, କଡ଼େଇ ଧରିନା ଯା।
ନା ନା, ଟିକେ ଲଙ୍କା ଦବ ଗୋଟେ ଦିଟା ଦବ।
ଆଉ ଗୋଟେ କଡ଼େଇ ବସେଇବାନି ଆଉ ଆଣିଦେଲେ କେବେ କେହି ଆଣିବେନି, ଭୋଜି କରିବେ ମୁଁ କହୁଛି।
ଆଣିଦେଲେ ଭୋଜି କେହି ଆଉ ଧନ ଆଇବେନି।
ହେଲେ ଜଲତା ଖାଇବି ଆଉ।
ଖାଇବୁ ଜଲଦା ତ?
ହୁଁ।
ତା ରିଆକ୍ସନ୍ ଦେଖ।
ହଉ, କାଟି ସାରିଲେ ସେତିକି କାଟେ, ଧନିଆ ପତ୍ର କାଟିନା ଆଣେ। ଧନିଆ ପତ୍ର ଟିକେ ଟିକେ ଖାଲି କାଟିଦେ ଆଉ।
ଗୋଟେ ଘାସ ହବ। ଗୋଟେ ଲଙ୍କା ଖାଲି ଅଛି।
ଲଙ୍କା ପକେଇ ଦେବା, ଖାଇପାରିବୁ, ଖାଇପାରିବୁ।
ନାହିଁ।
ହଁ, ହେଇତେ ଦେ, ଏଟା ଖାଇବ ନ ଖାଇବ ଦେ।
ଆମର ଚିକେନ ପକୋଡ଼ା ଚାଲୁ ହୋଇଯାଇଛି।
ଚିକେନ ପକୋଡ଼ା ପାଇଁ ରେଡ଼ି କରାଯାଉଛି। ପିଲେ ଆଜି ମାସେ ଆଗରୁ କହିଛନ୍ତି ସେ।
ଫଟୋ ଏଇନା ଫଟୋ ଡୋଜି କିରା ତୁ ଯେମିତି ଫଟୋ ଏମିତି ଚିଙ୍କିବ ଆଉ ଏମିତି ଦେଖ, ମୁଁ ଗୋଟେ ଶିଖେଇ ଦେଉଛି, ଦେଖ, ଯୋଉଠି ଥିଲି ଦେଖିଛି ହେଲା।
ଫୁଟୁଛି।
ଅଣ୍ଡା ଫଟା ବି ମୋ ଦ୍ୱାରା ହେଲାନି।
ଅଣ୍ଡା ଫଟା ବି ତ ଦରକାର ହେଲା।
ଏବେ ଚିକେନ ପକୋଡ଼ା ଛଣା ହେଉଛି, ଟୁଣା ଛାଣୁଛନ୍ତି। ଚିକେନ ପକୋଡ଼ା ବିଲା ରେଡ଼ି ହେଇସାରିଲାଣି। ଖାଇବୁ କେତେ? ଖାଇପାରିବୁ ନାହିଁ? କେତେ ଖାଇବୁ?
ଯୁଡ଼ି ଖାଇବ, କେତେ ଖାଇବ? ଯେତେ ଦବ ଖାଇବ।
ଯୋଡ଼ିଏ ଖାଇବୁ କି ଚୋପତିରେ ଖାଇବୁ?
ଯେତେ ଦବ, ଯେତେ ଦେଲେ ସେତେ ଖାଇବ।
ଯେତେ ଦେଲେ ସେତେ ଖାଇଦେବୁ ତ? ଆଉ ତୁ କେତେ ଖାଇବୁ?
ହଁ, ମୁଇଁ ତିନିଟା କି ଚାରିଟା ପିସ୍ ଖାଇବି।
ଆଉ ବେଶୀ ପଇସା ତ ଦେଇନୁ କି?
ଦେଇଛି ଦେଇଛି।
ସେ ଆଉ ପଇସା ସମସ୍ତେ ସବୁ ସମସ୍ତେ ଠିକ୍ ଠାକ୍ ପଇସା ଦେଇଛନ୍ତି, କୁହନ୍ତି ଖାଲି ଆମେ ଯୋଡ଼େଇକି ତିନିଟା ପିସ୍ ଖାଇବୁ। ଆଉ ଦେ ଘରକୁ ଧନା ଯିବୁ।
ହଁ।
ବିଟ୍ ଲୁଣ ଆମର ପଡୁଛି।
ହାଏ, ହ୍ୟାଲୋ, ବାଏ ବାଏ।
ସବୁ ଖାଇବ ଚିକେନ ପକୋଡ଼ା ତ?
ହଁ, ଖାଇବ ଖାଇବ।
ପାଖରୁ ଜମା ଚିକେନ ପକୋଡ଼ା ପାଖରୁ ଜମା ଛାଡୁନାହାନ୍ତି ଆଜି।
ବେଶୀ ଖାଇବୁନି, ମୋଟା ହେଇଯିବୁ। ତୁଇ ବେଶୀ ଖାଇବୁନି, ବାଇଠୁ ହେଇଯିବୁ।
ଗାଈଗଡ଼ରେ ପିଲା, ଗାଈଗଡ଼।
କାଇ ଆଇଲା ଆଇଲା। ସେ କୋଉଠି ଯାଇ?
ଖାଇଦିଅ ସବୁ ପିଲା, ଖାଇବ ହେଲା। ଏଇଟା କେହି ନେବା ପାଇଁ ଚାହିଁବେ, ଖାଅ ଘରେ।
ପିଲା କେହି ମାଡ଼ ହୁଅନି, ଥିଥାନ ବସ।
ଦଉଛି ଦଉଛି, ଖାଇବ ତ ଏକାଥରେ ଖାଇବ, ଟିକେ ଖାଇବ।
ଚିକେନ ପକୋଡ଼ା ପାଖ ଛାଡୁନାହାନ୍ତି ଆଉ ପିଲେ।
9ଟା, 10ଟା, 11ଟା,
12ଟା।
12ଟା,
ଦିଅ। ତା ସାଙ୍ଗେ ପଇନା ଖାଇବ ନା କାଢି
13ଟା, 14ଟା। ହଁ,
14ଟା ହେଇଗଲା କି?
ରୁହ ରୁହ, କାଳେ ଖାଇବ ସବୁ।
ଦିଅ ଦିଆଯିବ ସମସ୍ତେ ନେବ, କାଲି ନେବ ନା ଗୋଟେ।
ଗୁଡୁ, ଖାଇ ପାରିବୁ ସବୁ ତ? ଭଲ ଲାଗୁଛି? ଆଉ
ଠିକ ଅଛି, ପୁରା ମସ୍ତ, ସବୁଠୁ ବଢିଆ ଲାଗୁଛି।
ବେଟର ଅଛି, ବେଟର ଅଛି।
ବେଟର ଅଛି, ସଫ୍ଟ ଅଛି ତ?
ସବୁ ସବୁ।
ଆଉ ବାଦଲ?
ସବୁ ତ ଭଲ ଆଉ।
ସବୁ ତ ଭଲ। ଆଉ ତୋର ଆୟୁଷ?
ବବୁଲୁ।
ତୋର ଭଲ ଲାଗୁନି? ହଉ, ପକେଇଦେ।
ପକେଇବି, ଖାଇବି।
ଆଉ ତୋର
ସବୁ ତ ଭଲ ଆଉ। ଭଲ।
କ'ଣ ଭଲ?
ଚିକେନ ପକୋଡ଼ା।
ଚିକେନ ପକୋଡ଼ା ଭଲ ଲାଗୁଛି ତ? ହଉ, ଠିକ ଅଛି।
ପୁରା ଝକାସ। ଖାଇବ କି?
କଣ ଲୁଣ ଦେବି?
ରୁନା ସସ୍ ଦାୟିତ୍ୱରେ। ଆମର ପାମ୍ପଡ଼ ବି ରେଡ଼ି।
ମିସ୍ତ୍ରୀ ଆଣିଛ।
ମିସ୍ତ୍ରୀ ଆମର ମୁମ୍ବାଇ ମିସ୍ତ୍ରୀ।
ଆଉ ଗୋଟେ ଜାଣିଲା କଥା କହୁଛୁ, ଆଉ ଗୋଟେ ଚୁଲି।
2ଟା ବେଳେ।
ସେଇଟା ହବ।
କେତେ ଟାଇମ୍ ହେଲା କି?
ଖାଲି ମତେ ଟିକେ ଚିକେନ ଦିଅ।
ପିଲା କେହି ଛାଡ଼ିବନି, ସବୁ ଖାଇଦବ।
ସବୁ ଖାଇବ, ଆହୁରି ଅଛି ଖାଇବ, କିଛି ଘରକୁ ନିଆନି ନାହିଁ, ଘରକୁ ଆଦୌ ନ
ହଳଦୀ ପୁଣି ଏତେ ପଇସା ନଷ୍ଟ ହେଇଯିବନି। ଚିଲି ଟିକେ ନବୁ?
ଆମେ ଏବେ ଟେଷ୍ଟ କରୁଛୁ ଚିକେନ ପକୋଡ଼ା।
ଖାଇଦବ ଆଉ ନେ, ମୋର ନେଇଯାଅ, ରଖିଦେବ ବୋଲେ ମୁଁ ରଖିଦେବି। ତମେ ଗୋଟେ ପଲିଥିନ୍ ଆଣ, ସେଠି ରଖିଦେଇଥିବ।
ଏଇଠି ପଲିଥିନ୍ ଅଛି, ଗୁଣ୍ଟ ଆଡୁ।
ପଲିଥିନ୍ ଆଣ, ସେଠି ରଖିଦେବ। ପିଲା ସବୁ ଖାଅ, କେହି ନିଅ ପାଇଁ ଖାଉନି, ସବୁ ଖାଇଦିଅ ହେଲା।
ନାଇଁ, ମୁଁ ଘରେ ଗଲେ ରାତିକି ପଖାଳ।
ତମ ତ ସବୁଠି ଅଲଗା କାମ।
ସେ ପଖାଳ ଖାଇବ।
ଏଇଟା ତ।
ମୁଁ ଗାଡ଼ି ଖାଇଦେବ, ଗାଡ଼ି ଚାଲି ତମେ ଦେଖିବ। ତୋତେ ଭଲ ନଥିଲା ପକୋଡ଼ା।
ଏବେ ଅଡ଼ି ମାଇଲା ନା। ଚିକେନ ପାଇଁ ଆମର ହାଣ୍ଡି ବସିଛି। ପବନ ସାଥ ଜମା ଦଉନି, ପବନ ଆମର ଜାଳ ଉଡ଼େଇ ନଉଛି, ସେଥିପାଇଁ ପଟି ଛେକା ହେଇଛି। ଭାତ ଆମର ରେଡ଼ି ହେଇସାରିଲାଣି, ଖାଲି ଚିକେନ ହେଇସାରିଲା ପରେ ଖାଇବା ଷ୍ଟାର୍ଟ ହେଇଯିବ।
ହାଇ ଫ୍ରେଣ୍ଡସ୍, ଆମେ ଆଜି ପିକନିକରେ ଆସିଥିଲୁ। ରୋଷେଇ ବର୍ତ୍ତମାନ ଆମର ଅନ୍ତିମ ପର୍ଯ୍ୟାୟରେ। ଦେଖିପାରୁଥିବେ, ଗାଜର ସାଲାଡ଼, କାକୁଡ଼ି କେମିତି ଆମର ଚାଲିଛି। ପିଲା ପୁରା ଖାଇକିନା ବୋବାଲ ହେଲେନା। କ୍ରିକେଟ ଖେଳି, ଫୁଟବଲ ଖେଳି, ସବୁ ଖେଳିଲେନେ, ପୁଣି ହଜମ ହେଇସାରିଲା, ପୁଣି ଖାଇବା ପାଇଁ ରେଡ଼ି। ନେ ଗୋଟେ ଖାଇଦେ, ଗୋଟେ ଖାଇଦେ। ଆଜି ଆମେ ଚାହିଁଥିଲେ ବଡ଼ ବଡ଼ ପିଲା ସହିତ କରିପାରିଥାନ୍ତୁ, କିନ୍ତୁ ଛୋଟିଆ ଛୁଆଙ୍କ ସହିତ ଭୋଜି କରିବା ଗୋଟେ ମଜାଟା ଅଲଗା। ବର୍ତ୍ତମାନ ଚିକେନ କଷା ଆମର ଚାଲିଛି, ଭାତ ହେଇସାରିଲାନି, ଦେଖିବି ଭାତ ଆମର ହେଇସାରିଲାନି। ବର୍ତ୍ତମାନ ସାଲାଡ଼ କାମ ଚାଲିଛି। ଆଉ ଚିକେନ କଷା ଟିକେ ଦେଖେଇଦେ।
ଚିକେନ ଚାଲିଛି, ଅନ୍ the we. ତ ରୋଷେଇ ଏବେ ଫାଇନାଲ ହେଇଯିବ, ତାପରେ ଆମେ ଖାଇକି ଟିକେ ରେଷ୍ଟ କରିକି ସିଧା ଘର, ଆଉ କିଛି କାମ ନାହିଁ।
ଆମେ ଆଜି ଭୋଜି କରି ଆସିଥିଲୁ। ଆମେ ଅଣ୍ଡା ଚପ ଖାଇଲୁ। ପ୍ରଥମେ ଅଣ୍ଡା ଚପ ଖାଇଲୁ, ଚିକେନ ପକୋଡ଼ା ଖାଇଲୁ।
ଆମେ ଘରକୁ ପଳେଇଲୁ।
ଏଇ ରୁହ, ସବୁ ଆସ ଏଥର ଖାଇବା। ସବୁ ଧୋଇ ଧୁଆ ଆସ, ବସ।
ଆମେ ଘରକୁ ପଳେଇଲୁ।
ସବୁ ଆସ, ଏଇପଟେ ବସିବା ଆଉ ଖାଇବା। ହଁ, ଏଇଠି ଏଇ ଲାଇନରେ ବସିବା।
ଗୋଟେ ଲାଇନରେ।
ସାଇକେଲ ପିଲା ସାଇଡ୍ କରିଦିଅ।
ବାଦଲ, ସାଇକେଲ ଉଠା।
ସାଇକେଲ ପିଲା ସାଇଡ୍ କର।
ସାଇକେଲ ଉଠେଇଲୁ ଆର।
ଆମେ ଏଇ ଜାଗାରେ ବସି ଏବେ ଖାଇବୁ। ପିଲା ସବୁ ବସିବେ। ଏ ପିଲା, ଆଉ ଖେଳନି ରେ। ପିଲା କ୍ରିକେଟ ଖେଳରେ ମଜି ଯାଇଛନ୍ତି। ଆମର ଏବେ ଖାଇବା ଷ୍ଟାର୍ଟ ହେଇଗଲାଣି, ଭୋଜି ଶେଷ। ଏବେ ପିଲାମାନେ ସବୁ ଖାଉଛନ୍ତି। ପିଲା ସବୁ ଖାଦ୍ୟ ଭଲ ହେଇଛି? ତୋର ଭଲ ହେଇନି କି? ନାଇଁ, କେମିତି କଲୁ ଯେ?
ଲୁଣ ଟିକେ ଚାଲୁଛି।
ଆଉ କାହାର କ'ଣ ଦରକାର ପିଲା କୁହ।
ମଟନ ଦରକାର ରେ? ପଇସା ଦେଇଛୁ? କେତେ ଟଙ୍କା ଦେଇଛୁ?
ରାମ।
ଜିତୁ 500 ଟଙ୍କା ଦେଲା ଭଳିଆ ଦିନ କହୁଛି।
ରାମ ବୁଢା ଚିଙ୍ଗୁଡ଼ି।
ହଉ।
ଟାଇମ୍ କେତେ? ମୁଁ ତ ଭାଇ ଆଜି ଟ୍ୟୁସନ ଯିବି, ଆଜି ଛୁଟି ହେଇଥିବ। 3 o'clock. କାଲି ରାତିରେ ଡରେଇ ଦଉଥିଲ।
ସବୁବେଳେ ଗାଜର ଖାଇବ ହେଲା। ଗୋଲାପ ସମସ୍ତେ
ଏ ଖାଇଦେ, ଗାଜର ଖାଇଦେ,
ଝୁଳ ଖାଇବୁ?
ମିଠା ଲାଗିବ, ଖାଉନୁ।
ଝୁଳ ଖାଇବ।
ହୁଁ, ଦେଇଦବ।
ମିଠା ଲାଗୁନି, ଖାଇଦେ।
ଏ ମୁଁ 15ଟା ଛୁଆ ଧନ ଆଇଛି ଭୋଜି କରି।
ତ ଆମେ ଏବେ ଭୋଜି ସବୁ ଖାଇସାରିଲୁ। ଆଉ ଯଦି ଆମ ଭିଡ଼ିଓ ଭଲ ଲାଗିଲା, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍ କରିଦେବେ ଆଉ କମେଣ୍ଟ କରିବାକୁ ଜମା ବି ଭୁଲିବେ ନାହିଁ ପିଲେ।
15ଟା ଟ୍ୟୁସନ ଛୁଆ ଗାଁରୁ ସବୁଆଡୁ ଗଳି କନ୍ଦିରୁ ସବୁଠୁ ଖୋଜି ଖୋଜିକି ଆଣିଛି 15ଟା ଛୁଆ ଧନ ଆଇଛି।
ବେଲା କି କରିଦେବେ।
Bye bye.
ସରିଲା ନାଇଁ।
ହଉ ଚାଲ।
ମୁଁ ଆଡ଼େ ଯିବା ନାହିଁ। ହଁ।
ପିଲେ ସବୁ ଚାଲିଲେ।